ଦେଖନ୍ତୁ, ଆଜି ଅମାବାସ୍ୟା ଆଉ ମୁଁ ତ ସବୁବେଳେ ବ୍ୟସ୍ତ, ଆଉ ସେଥିପାଇଁ ଏବେ ଘଣ୍ଟେ ହେଇଗଲାଣି, ଏବେ ବାହାରୁଛି ପୂଜା ଯିବା ପାଇଁ। ଏଇଠି ମୁଁ ଆସିକି ପୂଜା କରୁଛି। ଏଇଠି ଆମେ ସବୁ ବସିଛୁ।
ପକେଇବ, ତମେ ତ ପକେଇଛ। ତୁଳସୀର ପୂଜା ହବା କଥା, ତୁଳସୀ ଆଉ ତୁଳସୀଟା ମେନ୍ ଜିନିଷ, ଲକ୍ଷ୍ମୀନାରାୟଣ ପୂଜାଟା ପରା ଏଇଟା।
ସାବିତ୍ରୀ କହିଲେ କେଉଁଠାରେ ଥିଲ? ତହୁଁ ସାବିତ୍ରୀ ଦେବୀ ସକଳ କଥା କହିଲେ। ସାଧୁମାନେ ଏହିପରି କଥା ଶୁଣି କହିଲେ, ଧନ୍ୟ ରାଜା ଯେ ତୋର ପିତାମାତା ଧନ୍ୟ ଦେବ ଦାନ ଦେଲୁ ପିତାର ପ୍ରତୀକ
ଭଲ ଭାବରେ ଚିହ୍ନିଥାନ୍ତୁ, ଆଙ୍କର ପ୍ରତିବର୍ଷ ଘରେ ପୂଜା ହେଉଛି। ପ୍ରତିବର୍ଷ ଆମେ ଆସିକି ଏଇଠି ପୂଜା କରେ। ନଳିନୀ ସାବତ କ୍ରିଏସନ୍, ସାବତ କ୍ରିଏସନ୍, କ୍ରିଏସନ୍।
ଯେଉଁ ନାରୀ ତାର ସର୍ବଶୁଭ ହୋଇ ମନବାଞ୍ଛା ପୂର୍ଣ୍ଣ ହୁଅଇ। ଯୁଧିଷ୍ଠିର ନୃପତିଙ୍କୁ ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୁତ ଯୁଧିଷ୍ଠିର
କୁଆଡ଼େ ଗଲେ? ଗେଲିର ମୁହଁଟା ଦେଖ, ଏ ଭିତରୁ ରହିଯାଉଛ।
ଏହି ସାବିତ୍ରୀ
ଏଇ ତମେ ଆହୁରି ବସିଛ କି?
ଠିଆ ହୁଅନ୍ତୁ। ସମସ୍ତେ ଫୁଲ ପୁଷ୍ପାଞ୍ଜଳି ଦେବେ, ଫୁଲ ଧରନ୍ତୁ। ଲକ୍ଷ୍ମୀକାନ୍ତଂ ପଦ୍ମନାଭଂ ସୁରେଶଂ ଲକ୍ଷ୍ମୀନାରାୟଣ ଭବାଭ୍ୟାନ୍ତରମଧ୍ୟं ଲକ୍ଷ୍ମୀନାରାୟଣ ଭବାଭୀୟରପୟନ ଦେବାତାନ୍ତର୍ଜାତଲଗ୍ନଗଳପାଭ୍ୟାଙ୍ଗାଳାସୁରଭିତମନେତ୍ରାଭ୍ୟ ଲକ୍ଷ୍ମୀନାରାୟଣ ଭବାଭ୍ୟାಂ ତନ୍ମଧ୍ୟं କଳପାଂ ଦେବାନାପୟତୁ ଜାତଲଗ୍ନଗଳପं କାଳାସୁର।
ମତେ ଟିକେ ଦିଅ। ୟୁଟ୍ୟୁବରେ ଏବେ ଖୋଲିଲି ବା, ବେଶୀ ଖୋଲିନି ଦିନ। ହଁ, ଆମର ଏବେ ପୂଜା ସରିଲା, ଯିଏ ଯାହା ଘରକୁ ଚାଲିଲେ।